ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। ଏଠି ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ସମସ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ବହୁତ ଉପଯୋଗୀ, ତା ସହିତ ଶିକ୍ଷକମାନଙ୍କ ପାଇଁ ଅପଡ଼େଟ୍ ବି ରହିଛି। ଆପଣମାନେ ଜାଣିଥିବେ କି 10th କ୍ଲାସ୍ ପିଲାମାନଙ୍କ ପାଇଁ ଆପଣଙ୍କର ରବିବାର ଦିନ, ସଣ୍ଡେ ଦିନ କ୍ଲାସ୍ ଚାଲୁଥିଲା, ଯାହାଫଳରେ କି ଶିକ୍ଷାର୍ଥୀମାନେ ମଧ୍ୟ ଦୁର୍ବଳ ହୋଇପଡ଼ିଲେଣି ବୋଲି ଏମିତି ଏକ ୱାର୍ଡ଼ ଆସିଥିଲା ଆପଣମାନଙ୍କ ଆଗକୁ ବା ମିଡ଼ିଆ ଆଗକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏ ବାବଦରେ ଡିସ୍କସନ୍ କରିବା, କ'ଣ ପାଇଁ ଏପ୍ରିଲରୁ ରବିବାର କ୍ଲାସ୍ ବନ୍ଦ କରାଯାଉଛି ଏବଂ କେଉଁ କାରଣକୁ ଦୃଷ୍ଟିରେ ରଖି ମନ୍ତ୍ରୀ ଏ ବାବଦରେ ନିଜର ମତାମତ ପ୍ରକାଶ କରିଛନ୍ତି। ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ଗ୍ରୁପରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଅପଡ଼େଟ୍ ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଏପ୍ରିଲରୁ ବନ୍ଦ ହେବ ରବିବାର କ୍ଲାସ୍, ଆରମ୍ଭ ହେବ ରିଭିଜନ୍ କ୍ଲାସ୍, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଏଠି ଯେଉଁ ଅପଡ଼େଟ୍ ଦିଆଯାଇଛି, ଆପଣମାନେ ଜାଣନ୍ତି କି ପିଲାମାନେ ଦୁର୍ବଳ ହୋଇପାରିଲେନି, ଏମିତି ଏକ ଅପଡ଼େଟ୍ ଆସିଥିଲା, ଯାହାକୁ ମୁଁ ପୂର୍ବରୁ କହୁଥିଲି। ଏବଂ ଯେଉଁ ଶିକ୍ଷକମାନେ ମଧ୍ୟ ବାରମ୍ବାର ଦାବି କରି ଆସୁଥିଲେ କି ସ୍କୁଲକୁ ବନ୍ଦ କରିବା ପାଇଁ, ରବିବାର ଯେଉଁ କ୍ଲାସ୍ ପ୍ରୋଗ୍ରାମ୍ ରହିଛି ତାକୁ ବନ୍ଦ କରିବା ପାଇଁ। ଚଳିତ ବର୍ଷ ସ୍କୁଲମାନଙ୍କରେ ପିଲାମାନଙ୍କର ପାଠ୍ୟକ୍ରମ ସରିଆସିଲାଣି, ତେଣୁ ରେଗୁଲାର କ୍ଲାସ୍ ଆଉ ଜରୁରୀ ନାହିଁ। ସେଥିପାଇଁ ଆମେ ବିଚାର କରୁଛୁ, ମୁଁ ଭାବୁନାହିଁ ମାର୍ଚ୍ଚ ପରେ ଆଉ ସ୍କୁଲରେ କିଛି କାର୍ଯ୍ୟକ୍ରମ ରହିବ। ପିଲାମାନେ ବିଶେଷ କରି ସେଲ୍ଫ ଷ୍ଟଡି, ଘରେ ରହି ପାଠ ପଢ଼ିବାକୁ ଆଗ୍ରହ କରିଲେଣି, ସେଥିପାଇଁ ରବିବାର କ୍ଲାସ୍ର ମଧ୍ୟ ଆବଶ୍ୟକ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ଅପଡ଼େଟ୍ ଦେବି। ଏଇ ଯେଉଁ କାରଣଟି ଆସିବାର ଆଉ ଗୋଟେ କାରଣ ମଧ୍ୟ ହୋଇପାରେ, କାହିଁକିନା ଯେତେବେଳେ ଆପଣଙ୍କର ଯେଉଁ ମିଟିଂଟି ଡକାଯାଇଥିଲା, ଯେଉଁ ପ୍ୟାରେଣ୍ଟସ୍ ଟିଚର ମିଟିଂ ଡକାଯାଇଥିଲା, ପ୍ୟାରେଣ୍ଟସ୍ ଟିଚର ମିଟିଂଟି, ସେହି ସମୟରେ ଢେର ଗୁଡ଼ିଏ ଅଭିଭାବକ ବା ପ୍ୟାରେଣ୍ଟସ୍ ମାନେ ମତାମତ ଦେଇଥିଲେ ଯେ ସେମାନଙ୍କୁ ସେଲ୍ଫ ଷ୍ଟଡି ପାଇଁ ମଧ୍ୟ ସମୟ ଦିଆଯାଉ, କାହିଁକିନା ପିଲାମାନେ ଟ୍ୟୁସନ୍ ହେଉଛନ୍ତି, ପିଲାମାନେ ସ୍କୁଲ ଆସୁଛନ୍ତି, କେବଳ ଟିଚରମାନେ ଏଠି ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି, ଷ୍ଟୁଡେଣ୍ଟମାନଙ୍କର କୌଣସି ପ୍ରକାରର ପଢ଼ା ସେଲ୍ଫ ଷ୍ଟଡି ନାହିଁ। ତେଣୁ ସେଲ୍ଫ ଷ୍ଟଡି ଉପରେ ଫୋକସ୍ କରାଯାଉ। ପିଲାମାନଙ୍କର କୋର୍ସ ଅଲରେଡ଼ି ସରିଲାଣି, ପିଲାମାନଙ୍କର ଫୋକସ୍ ବି ମଧ୍ୟ ଭଲ ରହିଛି, କିନ୍ତୁ ସେଲ୍ଫ ଷ୍ଟଡି ବା ନିଜେ ପଢ଼ିବା ପାଇଁ ଯେଉଁ ଯାହା ବି ଆଧାର ଦରକାର, ସେଇଟା ତାଙ୍କ ପାଖରେ ନାହିଁ। ତେଣୁ ମାର୍ଚ୍ଚ ପରେ ଆପଣଙ୍କର ଏପ୍ରିଲ ମାସରେ ସେଥିପାଇଁ ନିଷ୍ପତ୍ତି ନିଆଗଲା ଗଣଶିକ୍ଷା ମନ୍ତ୍ରୀ ବା ଗଣଶିକ୍ଷା ତରଫରୁ ଯେ ଆଉ ରବିବାର ଦିନ କ୍ଲାସ୍ କରାଯିବନି, କ୍ଲାସ୍ର ପରିମାଣ କମି ଦିଆଯିବ, କେବଳ ରିଭିଜନ୍ କ୍ଲାସ୍ ଆପଣଙ୍କର ଚାଲିବ। ଆଉ ଗୋଟେ ବି କାରଣ ଆମେ କହିପାରିବା ଯେ କି ପିଲାମାନଙ୍କର ଯେଉଁ ଉପସ୍ଥାନର ଅଛି, ପ୍ରେଜେଣ୍ଟ ଅଛି, ପ୍ରେଜେଣ୍ଟ ଆଉ ଏତେ ଆସୁନାହିଁ। ଯେତିକି ପ୍ରେଜେଣ୍ଟ ରହିବା କଥା, ପ୍ରଥମ ଆଡ଼ୁ ଯେତିକି ପ୍ରେଜେଣ୍ଟ ଦେଖାଯାଉଥିଲା, ଉପସ୍ଥାନ ଦେଖାଯାଉଥିଲା, ସେ ପ୍ରେଜେଣ୍ଟ ବା ଉପସ୍ଥାନ ବର୍ତ୍ତମାନ ଦେଖାଯାଉନାହିଁ, ଯାହାଫଳରେ କି ଏମିତି ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି ବା ରିଭିଜନ୍ କ୍ଲାସ୍ କଥା ଚିନ୍ତା କରିଛନ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ, ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ସହିତ। ଜୟ ହିନ୍ଦ, have a nice day.